ନମସ୍କାର, କୃଷି ଓଡିଶା ଆମ ଚାଷୀ ଓ ଚାଷର କଥାକୁ ସ୍ୱାଗତ କରୁଛି ମୁଁ ସ୍ୱରାଜ କେଶରୀ। ଆମ ଜୀବନର ଆଧାର ହେଉଛି କୃଷି, ଆଉ କୃଷକର ଏ ଆଧାର ସୃଷ୍ଟିକର୍ତ୍ତା। ନିଜ ବୃତ୍ତିକୁ ବ୍ୟବସାୟ ନୁହେଁ ବରଂ କର୍ତ୍ତବ୍ୟ ବୋଲି ମଣେ କୃଷକ। ବୃତ୍ତିରୁ ଅବକାଶ ନ ନେଇ ଅହରହ ଖଟି ଚାଲିଥାଏ ସଭିଙ୍କ ପେଟ ପାଟଣା ପାଇଁ। ତପସ୍ୟା କରେ ସେ 12 ମାସ ଅନ୍ୟ ମୁହଁରେ ହସ ଫୁଟାଇବା ପାଇଁ, କିନ୍ତୁ ନିଜେ ଓଳିଏ ଖାଇ ଓଳିଏ ରୁହେ ଉପବାସ। ଖରା ବର୍ଷା ଶୀତ କାକରକୁ ଏଡ଼ାଇ କ୍ଷେତରେ ଫଳାଏ ଅମୃତ। ଅକ୍ଳାନ୍ତ ପରିଶ୍ରମ କରି ସବୁଜିମାରେ ଭରିଦିଏ ଟାଙ୍ଗରା ଭୂମି। ଏତେ ଅବଦାନ ପରେ ବି ଆମ ଦେଶରେ କୃଷି ଓ କୃଷକ ସବୁବେଳେ ଅବହେଳିତ। ଦେଶର ବିକାଶ ପଥରେ ଅଗ୍ରସର ହୋଇଛି ସତ, କିନ୍ତୁ ପଛରେ ପଡ଼ିଯାଇଛି କୃଷି ଓ କୃଷକ, ଯାହା ଆମ ପାଇଁ ଦୁର୍ଭାଗ୍ୟର ବିଷୟ। ଏହି ଦୁର୍ଭାଗ୍ୟରେ ପରିବର୍ତ୍ତନ ଆଣିବା ପାଇଁ ଏବେ ଆଗେଇ ଆସିଛନ୍ତି ଆମ ଯୁବଗୋଷ୍ଠୀ। କୃଷି କ୍ଷେତ୍ରରେ ଉଜ୍ଜୀବିତ ହୋଇଛି ନୂଆ ଆଶା ଓ ଉନ୍ମାଦନା। ମହୁମାଛି ପାଳନ ଏବେ ଚାଷୀମାନଙ୍କ ପାଇଁ ପାଲଟିଛି ଏକ ଅନୁକୂଳ ବ୍ୟବସାୟ। ଆଉ ଏ ମହୁ ଚାଷ ଯୁବ ଚାଷୀଙ୍କ ମଧ୍ୟରେ ଆଣିଛି ଏକ ନୂଆ ଆଶା। ମହୁମାଛି ପାଳନ କରି ଚାଷୀ ହୋଇପାରୁଛନ୍ତି ଆତ୍ମନିର୍ଭରଶୀଳ। ଅତି କମ୍ ଖର୍ଚ୍ଚରେ ଓ ସହଜରେ ମହୁମାଛି ପାଳନ କରାଯାଇ ବିଶୁଦ୍ଧ ମହୁ ଉତ୍ପାଦନ କରାଯିବା ସହ ଚାଷୀ ରୋଜଗାର ହୋଇପାରୁଛନ୍ତି ଏବଂ ନିଜେ ଲକ୍ଷାଧିକ ଟଙ୍କା ରୋଜଗାର କରିପାରୁଛନ୍ତି। ଆଗରୁ ଆମ ରାଜ୍ୟରେ ପାରମ୍ପରିକ ପଦ୍ଧତିରେ ହେଉଥିଲା ମହୁ ଉତ୍ପାଦନ, ହେଲେ ଏବେ ବୈଜ୍ଞାନିକ ପଦ୍ଧତିରେ ମହୁମାଛି ପାଳନ କରି ମହୁ ଉତ୍ପାଦନକୁ ଚାଷୀ ବାଛି ନେଇଛନ୍ତି ରୋଜଗାରର ଅନ୍ୟ ଏକ ମାଧ୍ୟମ। ସେ ଗ୍ରାମାଞ୍ଚଳର ଲୋକ ହୁଅନ୍ତୁ ବା ମହିଳା ସ୍ୱୟଂ ସହାୟକ ଗୋଷ୍ଠୀ, ମହୁ ଉତ୍ପାଦନ କରି ଭଲ ରୋଜଗାର କରିପାରୁଛନ୍ତି ଆମ ରାଜ୍ୟର ଚାଷୀ। ଆସନ୍ତୁ ଦେଖିବା କେଉଁ ପଦ୍ଧତିରେ ଓ କିଭଳି କରାଯାଉଛି ଆଧୁନିକ ପ୍ରଣାଳୀରେ ମହୁ ଉତ୍ପାଦନ।
ମହୁ ମାନବ ସମାଜ ପାଇଁ ଈଶ୍ୱରଙ୍କର ଏକ ଅନନ୍ୟ ଅବଦାନ। ପୂଜା ବିଧି ହେଉ ବା ପର୍ବପର୍ବାଣୀ, ସବୁଠାରେ ଆଗ ଖୋଜା ପଡ଼େ ମହୁ। ଏପରିକି ମାଙ୍ଗଳିକ ଓ ଔଷଧ ପ୍ରସ୍ତୁତିରେ ବ୍ୟବହୃତ ହୁଏ ମହୁ। ସ୍ୱାଦ ଓ ସ୍ୱାସ୍ଥ୍ୟ ପାଇଁ ଆବଶ୍ୟକ ମହୁର ଯଥେଷ୍ଟ ବଜାର ଚାହିଦା ମଧ୍ୟ ରହିଛି। ପୂର୍ବେ ଜଙ୍ଗଲ, ପାହାଡ଼ ଓ ଗଛ କୋରଡ଼ ଇତ୍ୟାଦି ପ୍ରାକୃତିକ ପରିବେଶରୁ ମହୁ ସଂଗ୍ରହ କରିବାକୁ ପଡୁଥିଲା। ମାତ୍ର ଏବେ ପ୍ରକୃତିର ଏହି କ୍ଷୁଦ୍ର କୀଟ ମହୁମାଛିକୁ ଧରି ଆଣି ବୈଜ୍ଞାନିକ ପ୍ରଣାଳୀରେ ଲାଳନ ପାଳନ କରି ଯେକୌଣସି ବ୍ୟକ୍ତି ଅତି ସହଜ ଓ ସୁବିଧାରେ ବିଶୁଦ୍ଧ ମହୁ ଉତ୍ପାଦନ କରିପାରୁଛନ୍ତି। ଏହାଦ୍ୱାରା ମହୁମାଛିଙ୍କୁ ନ ମାରି ସହଜ ଓ ସରଳ ଉପାୟରେ ବିଶୁଦ୍ଧ ମହୁ ଅମଳ କରାଯାଇଥାଏ। ମହୁ ଚାଷରେ ସ୍ୱଳ୍ପ ବିନିଯୋଗ କରି ଜଣେ ସହଜରେ ଅଧିକ ପରିମାଣର ଲାଭ ଉପାର୍ଜନ କରିପାରିବ। ମହୁ ଚାଷ ପାଇଁ ବେଶୀ କିଛି ମୂଳଧନ ଆବଶ୍ୟକ ନାହିଁ। ତେଣୁ ଜଣେ ଚାହିଁଲେ ଅଳ୍ପ ମୂଳଧନରେ ଏହି ବ୍ୟବସାୟ ଆରମ୍ଭ କରିପାରିବେ। ମହୁମାଛି ପାଳନ ପାଇଁ ସ୍ୱତନ୍ତ୍ର ସ୍ଥାନ ବା ଜମିର ଆବଶ୍ୟକତା ନାହିଁ। ନିଜ ଘର ପରିସର ମଧ୍ୟରେ କିମ୍ବା ଫୁଲ ଓ ଫଳ ବଗିଚାରେ ଜଣେ ଚାଷୀ ସହଜରେ 8ରୁ 10ଟି ମହୁ ବାକ୍ସ ରଖି ମହୁ ଉତ୍ପାଦନ କରିପାରିବେ। ମହୁ ଚାଷ ପାଇଁ ଅଧିକ ଖର୍ଚ୍ଚ କିମ୍ବା ଉନ୍ନତ ଯନ୍ତ୍ରପାତିର ଆବଶ୍ୟକତା ନାହିଁ। ମହୁମାଛି ପାଳନ କୌଣସି ଜଣେ ବା ସମୂହ ବ୍ୟକ୍ତି ଆରମ୍ଭ କରିପାରିବେ। ମହୁମାଛି ପାଳନ ପାଇଁ ଆଜିକାଲି ସରକାରଙ୍କ ତରଫରୁ ମଧ୍ୟ ବିଭିନ୍ନ ଯୋଜନା ଜରିଆରେ ରିହାତି ଦରରେ ମହୁ ବାକ୍ସ ଯୋଗାଇ ଦିଆଯାଉଛି। ବାସ୍ତବିକ କ୍ଷେତ୍ରରେ ଏହା ଅତି ସରଳ ଉପାୟ ଏବଂ ଯେକୌଣସି ବ୍ୟକ୍ତି ଇଚ୍ଛା କଲେ ଏହାକୁ ବ୍ୟବସାୟ ଭିତ୍ତିକ ଚାଷ ଭାବରେ ଗ୍ରହଣ କରିପାରିବେ। ବିଶେଷ କରି ଗ୍ରାମରେ ରହୁଥିବା ବେକାର ଯୁବକ ଯୁବତୀ ଓ ସ୍ୱୟଂ ସହାୟକ ଗୋଷ୍ଠୀମାନେ ମହୁମାଛି ପାଳନକୁ ଏକ ଲାଭଦାୟକ ରୋଜଗାରର ପନ୍ଥା ଭାବେ ଗ୍ରହଣ କରିପାରିବେ।
ଆମର ଏଇଠି କୃଷି ବିଜ୍ଞାନ କେନ୍ଦ୍ର ଢେଙ୍କାନାଳରେ 20ଟି ବକ୍ସ ଅଛି, ଯେଉଁଥିରେ କି ସବୁଥିରେ ଆପଣଙ୍କର ଏପିସ୍ ସେରେନା ଇଣ୍ଡିକା, ଯେଉଁଟାକି ଆମେ ସାତଫେଣିଆ ମହୁମାଛି ବୋଲି କହୁଛେ। ସାତଫେଣିଆ ମହୁମାଛିକୁ ଆମେ ଜେନେରାଲି ଚାଷୀମାନଙ୍କୁ ଟ୍ରେନିଂ ଦେବା ଲାଗି ଏଇ ବକ୍ସ ଗୁଡ଼ିକ ଡେମୋନଷ୍ଟ୍ରେସନ୍ ଉପାୟରେ ଆମେ ରଖିଥାଉ। ସେମାନଙ୍କୁ 5 ଦିନିଆ କିମ୍ବା 7 ଦିନିଆ କିମ୍ବା 3 ଦିନିଆ ଟ୍ରେନିଂ କରି ଆମେ ତାଲିମ ଦେଇଥାଉ, ଯାହା ଯୋଗେ ଆମେ ଜଣେଇଥାଉ କି ଏଇ ମହୁମାଛିକୁ କେମିତି ଆମେ ବୈଜ୍ଞାନିକ ପଦ୍ଧତିରେ ପାଳନ କରିପାରିବା। ଗୋଟିଏ ବକ୍ସରୁ ଆମେ ଯଦି ସାଇଣ୍ଟିଫିକାଲି ଆମେ ତାକୁ ପାଳନ କରିପାରିବା, ତାହେଲେ ଆମେ ବର୍ଷକୁ ମିନିମମ୍ 7ରୁ 8 କେଜି ପର୍ଯ୍ୟନ୍ତ ଆମେ ମହୁ ପାଇପାରିବା। ଯଦି ଆମେ ସେମିତି କିଛି ମେଣ୍ଟେନ୍ କରୁନେ, ସାଇଣ୍ଟିଫିକାଲି ମେଣ୍ଟେନ୍ କରୁନେ, ତାହେଲେ ମିନିମମ୍ ଆମେ 4ରୁ 5 କେଜି ପାଇପାରିବା। ଗୋଟିଏ ବାକ୍ସ ଭିତରେ ମିନିମମ୍ ଆମର 8ଟି ଫ୍ରେମ୍ ଥାଏ। ଜେନେରାଲି ଆମର ଇଣ୍ଡିଆନ୍ ବିର ବକ୍ସରେ ଆପଣଙ୍କର 8ଟି ଫ୍ରେମ୍ ଥାଏ, ଯେଉଁଥିରେ କି ଗୋଟିଏ ଫ୍ରେମ୍ରୁ ଆପଣଙ୍କୁ ବର୍ଷକୁ 200 ଗ୍ରାମ ଲେଖା ମହୁ ଦେଇଥାଏ। ଆମେ କେତେବେଳେ ମହୁଟାକୁ ଏକ୍ସଟ୍ରାକ୍ସନ୍ କରିଥାଉ? ଜେନେରାଲି ଆମେ ଶୀତ ଦିନ ୱିଣ୍ଟର ସିଜନରେ ଆମେ ଏ ମହୁଟାକୁ ଏକ୍ସଟ୍ରାକ୍ସନ୍ କରିଥାଉ। ଆପଣଙ୍କର ଜାନୁଆରୀରୁ ଫେବୃଆରୀ କିମ୍ବା ଜାନୁଆରୀ ମାର୍ଚ୍ଚ ପର୍ଯ୍ୟନ୍ତ ଆପଣ ମହୁଟାକୁ ଏକ୍ସଟ୍ରାକ୍ସନ୍ କରିପାରିବେ।
ଯଦି ନିଜ ଫାର୍ମରେ ମହୁମାଛି ବାକ୍ସକୁ ସେଟଲ୍ କରୁଛନ୍ତି କିମ୍ବା ଇନଷ୍ଟଲ୍ କରୁଛନ୍ତି, ତାହେଲେ ଆପଣଙ୍କ ଫାର୍ମ ଭିତରେ ଆପଣଙ୍କୁ କିଛିଟା କ୍ରପ୍ ରଖିବାକୁ ପଡ଼ିବ। ମିନିମମ୍ 1 କିଲୋମିଟର ଏରିଆ ଭିତରେ ସେମାନେ ଫୋରେଜ୍ କରିଥାନ୍ତି। 1 କିଲୋମିଟର ଏରିଆ ଭିତରେ ଆପଣଙ୍କୁ ଯେକୌଣସି ଫୁଲ, ଆପଣଙ୍କର ନିମ୍ବ ହେଉ, ଶିମିଳି ହେଉ, ତୁଳା ହେଉ, ସୋରିଷ ହେଉ, ରାଶି, ପେଶି, ଏଇ କ୍ରପ୍ ଗୁଡ଼ିକ ଥିବା ଦରକାର। ଆଉ ସବୁଠୁ ବହୁତ ମହୁ କଲେକ୍ସନ୍ କରିବାର କ୍ରପ୍ ହେଉଛି କଖାରୁ ଆଉ ଅମୃତଭଣ୍ଡା। ସେଇ କ୍ରପ୍ ଗୁଡ଼ିକ ନିହାତି ଭାବରେ ରହିଥିବା ଦରକାର। ଯଦି ବି କିଛି ନଥାଉଛି, ଆପଣଙ୍କର ୱିଣ୍ଟର ସିଜନରେ ଆପଣ କିଛି ବି ଫ୍ଲୋରିକଲଚର, ଆପଣ କିଛି ବି ଫୁଲ ଜିନିଷ ଲଗେଇ ପାରିବେ। ଆଉ ଯଦି ବି କିଛି ନାହିଁ, ଆପଣଙ୍କର ଫାର୍ମ ହାଉସ୍ ଯଦି ଆପଣଙ୍କର ଫରେଷ୍ଟ ଏରିଆ ପାଖରେ ରହିଛି, ତାହେଲେ ଫରେଷ୍ଟ ଏରିଆରୁ ବି ସେ ମହୁ କଲେକ୍ସନ୍ କରିକି ଆଣିକି ରଖିପାରିବେ।
ମହୁମାଛି ପାଳନକୁ ଏପିକଲଚର କୁହାଯାଏ। ପୃଥିବୀରେ ପ୍ରାୟ 20,000ରୁ ଅଧିକ ପ୍ରକାରର ମହୁମାଛି ମିଳନ୍ତି, କିନ୍ତୁ ସେଥିରୁ କେବଳ 4 ପ୍ରକାର ମହୁମାଛି ମହୁ ତିଆରି କରିପାରନ୍ତି। ମହୁ ପାଇଁ ଭାରତୀୟ ଏବଂ ଇଟାଲିୟନ ମହୁମାଛିକୁ ସାଧାରଣତଃ ଅଧିକ ପରିମାଣରେ ପାଳନ କରାଯାଇଥାଏ। ବୈଜ୍ଞାନିକ ପଦ୍ଧତିରେ କାଠ ବାକ୍ସ ଭିତରେ ବେଶ ଆରାମରେ ବଢ଼ିଥାନ୍ତି ମହୁମାଛି। ଆଖପାଖ ଗଛ, କିଆରୀ ଓ ଜଙ୍ଗଲର ବିଭିନ୍ନ ଗଛର ଫୁଲରୁ ମହୁମାଛିମାନେ ମହୁ ସଂଗ୍ରହ କରି ଏହି କାଠ ବାକ୍ସ ଭିତରେ ଥିବା ଫେଣାରେ ସାଇତି ରଖିଥାନ୍ତି। ତାହାକୁ ସମୟ ଅନୁସାରେ ଉତ୍ପାଦନ କରାଯାଇଥାଏ। ଠିକ୍ ଭାବରେ ମହୁମାଛି ପାଳନ କଲେ ଗୋଟିଏ ବାକ୍ସରୁ ଆମେ 7ରୁ 8 କିଲୋ ମହୁ ସଂଗ୍ରହ କରିପାରିବା ଓ ମହମ ମଧ୍ୟ ପାଇପାରିବା। ମହୁ ଚାଷ ପାଇଁ ଉପକରଣ ଭାବେ ଆବଶ୍ୟକ ହୋଇଥାଏ ଗୋଟିଏ ଷ୍ଟାଣ୍ଡ ଥିବା ଛୋଟିଆ ବାକ୍ସ ଓ ପ୍ରାୟ 10ଟି ଷ୍ଟାଣ୍ଡ ଥିବା ସାମାନ୍ୟ ବଡ଼ ବାକ୍ସ ଆଉ ମହୁମାଛି ତଳ। ମହୁମାଛିଗୁଡ଼ିକୁ ଆଧୁନିକ କାଠ ବାକ୍ସରେ ରଖି ପାଳନ କରାଯାଏ। ମହୁମାଛି ପାଳନ ପାଇଁ ପ୍ରଥମେ ପ୍ରଶିକ୍ଷଣ ଅତ୍ୟନ୍ତ ଜରୁରୀ। ସେହିପରି ମହୁମାଛି ପାଳନ ପୂର୍ବରୁ ଉପକରଣ କିଣି ଏହାକୁ ଭଲ ଭାବରେ ସଜାଇ ଚୟନ କରାଯାଇଥିବା ଜାଗାରେ ରଖିବା ଉଚିତ। ମହୁ ଫେଣା ବା ବି ହାଇଭ୍, ନ୍ୟୁକ୍ଲିୟସ୍ ବାକ୍ସ, କ୍ୟାପଚରିଂ ହାଇଭ୍, ଧୂଆଁ ଦେବା ଯନ୍ତ୍ର ବା ସ୍ମୋକର, ମହୁ କାଢ଼ିବା ଯନ୍ତ୍ର ବା ହନି ଏକ୍ସଟ୍ରାକ୍ଟର, ମହୁମାଛି ଆବରଣ ବା ବି ଭେଇଲ, ରାଣୀ ଗେଟ୍, ଡ୍ରୋନ୍ ଟ୍ରାପ୍ ଇତ୍ୟାଦି କ୍ରୟ କରାଯିବା ଆବଶ୍ୟକ। ଆସନ୍ତୁ ଜାଣିବା ମହୁମାଛି ପାଳନ ସମ୍ପର୍କରେ। ନୂଆ ଆପିରି ବା ମହୁମାଛି ପାଳନ ବ୍ୟବସ୍ଥା ଆରମ୍ଭ କରିବାର ପ୍ରକୃଷ୍ଟ ସମୟ ହେଉଛି ବସନ୍ତ ଋତୁ ଆଗମନର ପ୍ରାରମ୍ଭ ସମୟ। ମୁଖ୍ୟତଃ ଜାନୁଆରୀରୁ ମେ ମାସ ମହୁ ଚାଷ ପାଇଁ ପ୍ରକୃଷ୍ଟ ସମୟ। ଏହି ସମୟରେ ଶୀଘ୍ର ଆପିରି ପ୍ରତିଷ୍ଠା କରିବା ଅଧିକ ଲାଭଦାୟକ, କାରଣ ଏହି ସମୟରେ ଅଧିକ ମାତ୍ରାରେ ମହୁମାଛି ପ୍ରଜନନ ହୋଇଥାଏ। ଏଥିପାଇଁ ଅଧିକ ଫୁଲ ଫୁଟୁଥିବା ଜଙ୍ଗଲରେ ମହୁ ବାସ୍କ ବସାଇବାକୁ ହୁଏ। 1 କିଲୋମିଟର ପରିସୀମା ଭିତରେ ମହୁମାଛି ଖାଦ୍ୟ ସଂଗ୍ରହ କରିଥାନ୍ତି। ତେଣୁ ଆଖପାଖରେ ନିମ୍ବ, କରଞ୍ଜ, ଶିରିଷ, ୟୁକାଲିପଟାସ, ଶିଶୁରାଶି, ପେଶି, ନଡ଼ିଆ, ପଦ୍ମ, କଇଁ ଆଦି ଗଛ ରହିବା ଆବଶ୍ୟକ। ସବୁଠୁ ଅଧିକ ମହୁ ସଂଗ୍ରହ ଗଛ ହେଲା କଖାରୁ ଏବଂ ଅମୃତଭଣ୍ଡା। ତେଣୁ ମହୁ ବାସ୍କ ନିକଟରେ ଏହି ସବୁ ଗଛ ନିହାତି ରଖିଥିବା ଜରୁରୀ। ସେହିପରି ଦୁଇଟି ବି ହାଇଭ୍ ମଧ୍ୟରେ 8ରୁ 10 ଫୁଟ ଦୂରତା ବଜାୟ ରଖିବା ଉଚିତ। ଉତ୍ତମ ମହୁ ଏବଂ କଲୋନୀ ଉତ୍ପାଦନ ପାଇଁ ଅତ୍ୟଧିକ ଗହଳିରୁ ଦୂରେଇ ରହିବା ଆବଶ୍ୟକ। ଜଣେ ଯୁବ ରାଣୀ ମହୁମାଛି ଏବଂ ଅତି କମରେ 4ଟି ଫ୍ରେମରେ ଥିବା ସୁସ୍ଥ ମହୁମାଛି କଲୋନୀ କ୍ରୟ କରିବା ସହିତ ଯଥେଷ୍ଟ ମାତ୍ରାରେ ଖାଦ୍ୟ ସଂଗ୍ରହ କରି ରଖିବା ଉଚିତ। ଋତୁ ଅନୁସାରେ ପ୍ରତ୍ୟେକ 7ରୁ 10 ଦିନ ବ୍ୟବଧାନରେ ନିୟମିତ ଭାବେ ମହୁମାଛି କଲୋନୀର ଯାଞ୍ଚ ଏବଂ ତଳ ବୋର୍ଡ ସଫା କରିବା ଉଚିତ। ଯେତେବେଳେ ସୁପର ଚାମ୍ବରରେ ଥିବା କମ୍ବ 70ରୁ 80% ମହୁରେ ସମ୍ପୂର୍ଣ୍ଣ ଭର୍ତ୍ତି ହୋଇଯାଏ, ମହୁ କାଢ଼ିବା ଯନ୍ତ୍ର ବା ହନି ଏକ୍ସଟ୍ରାକ୍ଟର ଦ୍ୱାରା ମହୁକୁ ତୁରନ୍ତ ବାହାର କରିବା ଆବଶ୍ୟକ। ଭବିଷ୍ୟତରେ ଅଧିକ ମହୁ ଉତ୍ପାଦନକୁ ସୁଗମ କରିବା ପାଇଁ ସୁପର ଚାମ୍ବରରେ କମ୍ବିଙ୍କୁ ନଷ୍ଟ ନ ହେଲା ଭଳି ସାବଧାନତାର ସହ ମହୁ କାଢ଼ିବା ଆବଶ୍ୟକ। ବାହାର କରାଯାଇଥିବା ମହୁକୁ ଏୟାର ଟାଇଟ୍ କାଚ ବୋତଲରେ ରଖାଯାଇପାରିବ। ଦଳ ବିକିବାକୁ ଚାହୁଁଥିଲେ ଦଳ ବିଭାଜନ କରି ବିକ୍ରୟ କରନ୍ତୁ। ତେବେ ଦଳ ବିଭାଜନର ପ୍ରକୃତ ସମୟ ହେଉଛି ମାର୍ଚ୍ଚରୁ ମେ ମାସ, କାରଣ ମହୁ ସଂଗ୍ରହ ସମୟରେ ଦଳ ବିଭାଜନ କରାଯାଇନଥାଏ।
ମହୁ ଫେଣାକୁ ବିରୁଡ଼ି ଓ ଝିଟିପିଟି ଆଦି କୀଟଙ୍କର ଭୟ ରହିଥାଏ। ତେଣୁ ନିୟମିତ ଏମାନଙ୍କ ଆକ୍ରମଣରୁ ମହୁ ବାକ୍ସକୁ ସୁରକ୍ଷିତ କରିହେବ। ମହୁ ଚାଷ ପାଇଁ ସରକାରୀ ଯୋଜନା ଅନୁଯାୟୀ ଶତକଡ଼ା 40 ଭାଗ ଅର୍ଥ ପ୍ରୋତ୍ସାହନ ରାଶିର ବ୍ୟବସ୍ଥା ରହିଛି।
ମାର୍କେଟିଂ ଉପରେ ଆମେ ଯିବା, ଗୋଟିଏ ଚାଷୀ ଯଦି ମହୁମାଛି ଚାଷ କରୁଛି, ସିଏ ଆପଣଙ୍କୁ ଦଳ ଡିଭିଜନ କରିକି ବି ଆପଣଙ୍କୁ ଦେଇପାରିବ। ଯଦି ମାନେ ଦଳ ଡିଭିଜନ କରିବାର ସମୟ ହେଉଛି ଆପଣଙ୍କର ମାର୍ଚ୍ଚରୁ ମେ ମାସ ଭିତରେ ଆପଣ ଦଳ ଡିଭିଜନ କରିବେ। କାହିଁକିନା ଯେଉଁ ଟାଇମ୍ରେ ଖାଦ୍ୟ ଆମେ ମହୁ ଏକ୍ସଟ୍ରାକ୍ସନ୍ କରୁଛେ, ସେଇ ଟାଇମ୍ରେ ଦଳ ବିଭାଜନ କରିବାନି, କିମ୍ବା ଖରା କିମ୍ବା ବର୍ଷା ଦିନ ସମୟରେ ଆମେ ଦଳ ବିଭାଜନ କରିବାନି। ସେଇ ଅନୁସାରେ ଦେଖିବାକୁ ଗଲେ ଆମେ ମାର୍ଚ୍ଚ ମାସରୁ ମେ ମାସ ପର୍ଯ୍ୟନ୍ତ ଦଳ ବିଭାଜନ କରିବା। ଆଉ ତା ଉପରେ ରହିଲା ଆପଣଙ୍କର ୱିଣ୍ଟର ସିଜନ୍, ଯେମିତି ଆପଣ ଜାନୁଆରୀରୁ ମାର୍ଚ୍ଚ ପର୍ଯ୍ୟନ୍ତ ମହୁ ଏକ୍ସଟ୍ରାକ୍ସନ୍ କରିବା, ହନି ଏକ୍ସଟ୍ରାକ୍ସନ୍ କରିକି ଆମେ ବିକିପାରିବା, ଯେଉଁଟାକି ଗୋଟିଏ ଲିଟର ପିଛା ମାର୍କେଟରେ ଆମର ସେଲ୍ ହେଉଛି 7ରୁ 800 ରୁପିଜ୍ରେ ସେଲ୍ ହେଉଛି।
ବୈଜ୍ଞାନିକ ପଦ୍ଧତିରେ ମହୁ ଚାଷ କରିବା ଦ୍ୱାରା ଉଭୟ ମହୁମାଛି ଓ ମହୁ ଉତ୍ପାଦନର ବୃଦ୍ଧି ଘଟିଥାଏ। ଏହି ପଦ୍ଧତିରେ ମହୁମାଛି ପାଳନ ଖୁବ୍ ସରଳ, ବୟସ ସାପେକ୍ଷ, ପରିବେଶ ଉପଯୋଗୀ ତଥା ରୋଜଗାର ଯୋଗାଇବା ଭଳି ଏକ କୁଟୀର ଶିଳ୍ପ। ମହୁମାଛି ପାଳନ ପାଇଁ ସ୍ୱତନ୍ତ୍ର ଜମି କିମ୍ବା ସ୍ଥାନର ଆବଶ୍ୟକତା ନାହିଁ। ଘରର ପରିସର ମଧ୍ୟରେ 8ରୁ 10ଟି ମହୁ ବାକ୍ସ ରଖି ମହୁମାଛି ଚାଷ କରାଯାଇପାରେ। ଥରେ ମହୁମାଛି ପାଳନ ଆରମ୍ଭ କରିଦେଲେ ଏହା ଅବିରାମ ଚାଲିଥାଏ। ଯେଉଁମାନେ ବୈଜ୍ଞାନିକ ପଦ୍ଧତିରେ ମହୁମାଛି ପାଳନ କରିବାକୁ ଆଗ୍ରହୀ, ସେମାନେ ଚାହିଁଲେ ଓଡ଼ିଶା କୃଷି ଓ ବୈଷୟିକ ବିଶ୍ୱବିଦ୍ୟାଳୟର ମହୁମାଛି ଗବେଷଣା ପ୍ରକଳ୍ପ ସହ ଯୋଗାଯୋଗ କରିପାରିବେ।
ନାରୀ ସଶକ୍ତିକରଣରେ ଓଡ଼ିଶାର ଜୀବିକା ମିଶନ ଆଉ ପାଦେ ଆଗେଇଛି। ଗ୍ରାମାଞ୍ଚଳ ମହିଳାଙ୍କୁ ସ୍ୱାବଲମ୍ବୀ କରିବାକୁ ଅଭିନବ ପ୍ରୟାସ ଜାରି ରଖିଛନ୍ତି ମିଶନ ଶକ୍ତି। 2006ରୁ ଦାରିଦ୍ର୍ୟ ଦୂରୀକରଣ ପାଇଁ ଗଠନ ହୋଇଥିବା ଜୀବିକା ମିଶନ ମହିଳାଙ୍କ ବିକାଶ କ୍ଷେତ୍ରରେ ଏବେ ବେଶ୍ ପାରଦର୍ଶିତା ହାସଲ କରିପାରିଛି, ଯାହାର ଜ୍ୱଳନ୍ତ ଉଦାହରଣ ହେଲା ଢେଙ୍କାନାଳ ଜିଲ୍ଲା ପରଜଙ୍ଗ ବ୍ଲକ ରୋଡ଼ ଗାଁର ମା ସୁଭଦ୍ରା ସ୍ୱୟଂ ସହାୟକ ଗୋଷ୍ଠୀ। କଠିନ ପରିଶ୍ରମ ଓ ଇଚ୍ଛାଶକ୍ତି ତାଙ୍କୁ କରିପାରିଛି ସ୍ୱୟଂ ସମ୍ପୂର୍ଣ୍ଣା। ମହିଳାଙ୍କ ରୋଜଗାର ପାଇଁ ନୂତନ ଆଶା ଦେଖାଇଛି ମହୁ ଉତ୍ପାଦନ। ମହୁ ଚାଷୀ ପାଳନ କରି ସ୍ୱାବଲମ୍ବୀ ହୋଇଛନ୍ତି ମହିଳା ସଂଘ। ଏହି ମହିଳାମାନେ ଖାଲି ନିଜେ ସ୍ୱାବଲମ୍ବୀ ହୋଇନାହାନ୍ତି, ବରଂ ଅନ୍ୟମାନଙ୍କ ପାଇଁ ସାଜିଛନ୍ତି ପ୍ରେରଣା। ଆସନ୍ତୁ ଦେଖିବା ମହୁମାଛି ପାଳନ କରି ମହିଳାମାନେ କିପରି ହୋଇପାରିଛନ୍ତି ଲାଭବାନ।
ସରକାର ମହିଳାମାନଙ୍କୁ ସ୍ୱାବଲମ୍ବୀ କରିବାକୁ ବିଭିନ୍ନ ଯୋଜନା କାର୍ଯ୍ୟକାରୀ କରୁଛନ୍ତି, ଆଉ ଏହାର ସୁଯୋଗ ନେଉଛନ୍ତି ଗ୍ରାମାଞ୍ଚଳ ମହିଳା। ଢେଙ୍କାନାଳ ଜିଲ୍ଲା ପରଜଙ୍ଗ ବ୍ଲକ ରୋଡ ପଞ୍ଚାୟତ ଅନ୍ତର୍ଗତ ନୂଆରୋଡ ଗାଁରେ ରହିଛି ମା ସୁଭଦ୍ରା ସ୍ୱୟଂ ସହାୟକ ଗୋଷ୍ଠୀ, ଯେଉଁ ସ୍ୱୟଂ ସହାୟକ ଗୋଷ୍ଠୀର ମହିଳାମାନେ ମହୁ ଚାଷ କରି ସ୍ୱାବଲମ୍ବୀ ହୋଇପାରିଛନ୍ତି। ଢେଙ୍କାନାଳ ଜିଲ୍ଲାରେ ଥିବା ମୋଟ 8ଟି ବ୍ଲକର 18,116ଟି ସ୍ୱୟଂ ସହାୟକ ଗୋଷ୍ଠୀ ପାଇଁ ଏହା ଏକ ବଡ଼ ନିଦର୍ଶନ, ଯାହା ରାଜ୍ୟରେ ଥିବା ଅନ୍ୟ ମହିଳାଙ୍କ ପାଇଁ ପାଲଟିଛି ପ୍ରେରଣା। ଓଡ଼ିଶା ଜୀବିକା ମିଶନ ଜରିଆରେ ତାଲିମ ପାଇବା ପରେ ଲକ୍ଷେ ଟଙ୍କା ଋଣରେ ମହୁ ଚାଷ ଆରମ୍ଭ କରିଥିଲେ ମା ସୁଭଦ୍ରା ସ୍ୱୟଂ ସହାୟକ ଗୋଷ୍ଠୀର ମହିଳା। 15ଟି ବାକ୍ସରେ ରାଣୀ ମହୁମାଛି ସହିତ ହଜାର ହଜାର ସଂଖ୍ୟକ ମହୁମାଛିକୁ ରଖି ଆରମ୍ଭ କରିଥିଲେ ମହୁ ଚାଷ। ମହୁ ଉତ୍ପାଦନ ଏବଂ ତାକୁ ବିକ୍ରି କରି ପ୍ରଥମ ପର୍ଯ୍ୟାୟରେ 15,000 ଟଙ୍କା ଲାଭ ପାଇଥିଲେ ଗୋଷ୍ଠୀର ମହିଳା। ପ୍ରାରମ୍ଭିକ ପର୍ଯ୍ୟାୟରେ ମହୁ କିଲୋ ପ୍ରତି 700 ଟଙ୍କା ଲେଖାଏଁ ବିକ୍ରୟ କରିଥିବା ସଂଘର ସଦସ୍ୟ କହିଛନ୍ତି। ଉଚିତ ମାର୍କେଟ ମିଳିଲେ ଆଉ ଅଧିକ ଦରରେ ମହୁ ବିକ୍ରି କରି ବେଶ ଦୁଇ ପଇସା ରୋଜଗାର କରିପାରିବେ ବୋଲି ଆଶା ରଖିଛନ୍ତି ଗୋଷ୍ଠୀର ସଦସ୍ୟ।
ପ୍ରଥମେ ତ ଆମକୁ OLM ତରଫରୁ ଲକ୍ଷେ ଟଙ୍କା ଯୋଗାଇ ଦିଆଯାଇଥିଲା। ଲକ୍ଷେ ଟଙ୍କାରେ ଆମେ 15ଟି ମହୁ ବାକ୍ସ ଆଣିକି ପ୍ରଥମେ ଚାଷ ଆରମ୍ଭ କରିଥିଲୁ। ଆଉ ତାପରେ ପ୍ରଥମ 4 ମାସରେ ଆମେ 15,000 ଟଙ୍କାର ଲାଭ ପାଇପାରିଛୁ। ତାପରେ ଆମେ ଚାହୁଁଛୁ କି ଆଉ ଟିକେ ତାକୁ ଛୋଟରୁ ବଡ଼ ଆକାରରେ କରିବା ପାଇଁ। 15ଟି ମହୁ ବାକ୍ସରୁ ବି ଆମେ 10 ଜଣ ଠିକ୍ରେ ପାଇପାରୁନାହୁଁ ଆମର ଯେତିକି ଲାଭ ପାଇବା କଥା। ତେଣୁକରି ଆମେ ଚାହୁଁଛୁ କି ରାଜ୍ୟ ସରକାର ଯଦି ଆମକୁ ଆଉ ଟିକେ କିଛି ସାହାଯ୍ୟ କରନ୍ତେ, ଆମେ ନିଜେ ସ୍ୱାବଲମ୍ବୀ ହେବା ସହିତ ଆମ ପରିବାରକୁ ପ୍ରତିପୋଷଣ କରିପାରନ୍ତୁ।
ନିଶ୍ଚିତ ଭାବରେ ଏଇଟା ବହୁତ ଗୋଟେ ଖୁସିର କଥା। ଆମ ଇନଫ୍ୟାକ୍ଟ ମୁଁ କହି ରଖୁଛି, କାମାକ୍ଷାନଗର ସବ୍ ଡିଭିଜନରେ ଏଇଭଳି ଭାବରେ ପ୍ରତିଦିନ ଦେଖିବାକୁ ମିଳୁଛି କି ବହୁତ ସଂଖ୍ୟାରେ ଆମର ଯେଉଁ ସ୍ୱୟଂ ସହାୟକ ଗୋଷ୍ଠୀ ଅଛନ୍ତି, ଯେଉଁମାନେ ସ୍ୱାବଲମ୍ବୀ ହେଉଛନ୍ତି ଆଉ ସରକାରୀ ସହାୟତା ଯାହା ବି ଅଛି, ନିଶ୍ଚିତ ଭାବରେ ତା'ର ସେମାନେ ପୂର୍ଣ୍ଣ ଫାଇଦା ନେଉଛନ୍ତି। ଏଇଟା ନିଶ୍ଚିତ ଭାବରେ ବହୁତ ଖୁସିର କଥା ଆଉ ସରକାରଙ୍କ ଯୋଜନା ସବୁ ପାଇଁ ଏସବୁ ସମ୍ଭବପର ହେଇପାରୁଛି।
ରାଜ୍ୟର ବିଭିନ୍ନ ସ୍ଥାନରେ ମିଶନ ଶକ୍ତିର ସଫଳତାର କାହାଣୀ ସେମାନଙ୍କୁ ପ୍ରେରିତ କରିଥିଲା କିଛି ନୂଆ କରିବା ପାଇଁ।
ମହିଳାମାନେ ପ୍ରଥମେ ଏକଜୁଟ ହୋଇ ବୈଠକ କରିବା ପରେ ପାରମ୍ପରିକ ଚାଷଠାରୁ କିଛି ଅଲଗା କରିବା ନିଷ୍ପତ୍ତି ନେଇଥିଲେ। ପରେ ମହୁମାଛି ପାଳନ କରି ମହୁ ଚାଷ କରିଥିଲେ। ମିଶନ ଶକ୍ତି କାର୍ଯ୍ୟକ୍ରମ ଜରିଆରେ ଆର୍ଥିକ ସହାୟତା ପାଇବା ପରେ ଗ୍ରାମରେ ମହିଳାମାନେ ଏବେ ମହୁ ଉତ୍ପାଦନରେ ଲାଗି ପଡ଼ିଛନ୍ତି। ବିଭିନ୍ନ ଉଦ୍ୟାନ ଓ ଫସଲ କିଆରୀ ନିକଟରେ ମହୁ ବାକ୍ସ ରଖି କରୁଛନ୍ତି ମହୁ ଉତ୍ପାଦନ। ମହିଳାମାନେ ମହୁ ଚାଷ କରି ସ୍ୱାବଲମ୍ବୀ ହେବା ସହ ଆର୍ଥିକ ସ୍ତରରେ ବେଶ୍ ସ୍ୱଚ୍ଛଳ ହୋଇପାରିଛନ୍ତି। ସେମାନେ ଖାଲି ନିଜ ରୋଜଗାର କରୁନାହାନ୍ତି, ଅନ୍ୟକୁ ମଧ୍ୟ କର୍ମସଂସ୍ଥାନ ଯୋଗାଇ ପାରିଛନ୍ତି। ତେବେ ମହୁ ଚାଷ ପାଇଁ ସରକାର ଆଉ ଅଧିକ ସହାୟତା ପ୍ରଦାନ କଲେ ବେଶ୍ ଅଧିକ ଦୁଇ ପଇସା ରୋଜଗାର କରିପାରନ୍ତେ ବୋଲି ଗୋଷ୍ଠୀର ସଦସ୍ୟମାନେ କହିଛନ୍ତି।
ସରକାର ତ ଏବେ ମାନେ ନାରୀ ବହୁତ ପଛରେ ଥିଲା। ସରକାର ଏବେ ନାରୀ ପିଛା ମାନେ ନାରୀ ବହୁତ ଦୁର୍ବଳ। ସରକାର ସେଇଟାକୁ ଦୁର୍ବଳଟାକୁ ସବଳ କରିବାକୁ ଚାହୁଁଛନ୍ତି। ଆଉ ସେ ବି ଲୋନ୍ ଆକାରରେ ମାଆମାନଙ୍କୁ ସାହାଯ୍ୟ କରୁଛନ୍ତି, ପଇସା ପତ୍ର ଦେଉଛନ୍ତି। ନିଜେ ବି ସେ ଆଗରୁ ଖାଲି ପୁରୁଷ ପରିବାର ଚଳାଉଥିଲେ, ଏବେ ନାରୀମାନେ ବି ପରିବାର ଚଳେଇଲେଣି।
ମହୁ ତ ଗୋଟେ ଲିଟରକୁ ଆମେ 700 ଟଙ୍କା ଆକାରରେ ବିକ୍ରି କରୁଛୁ। ଆଉ ଲାଭ ତ ସାର୍ ହେଉଛି, କ୍ଷତି ବି ହେଉଛି। ଆଉ ସବୁ ବର୍ଷା ସିଜନରେ ଆମର ଟିକେ ମହୁ ଠିକ୍ସେ ଆସୁନି। କିଟ୍ ରହୁଛି, 4ଟି କିଟ୍ରୁ ଆମେ 2 କେଜିରୁ 2.5 କେଜି ବାହାର କରୁଛୁ।
କିନ୍ତୁ ଆପଣ ଜାଣିଥିବେ କି ଆମର ରାଜ୍ୟ ସରକାରଙ୍କର ମିଶନ ଶକ୍ତି ଡିପାର୍ଟମେଣ୍ଟ ଆଉ ଆମର ପଞ୍ଚାୟତରାଜ ବିଭାଗର ଓଡ଼ିଶା ଜୀବିକା ମିଶନ ଆନୁକୂଲ୍ୟରେ ଯେଉଁ ଚାଲିଛି, କେମିତି ଆହୁରି ଆମର ସଶକ୍ତ କରାଯାଇପାରିବ ସବୁ ସ୍ୱୟଂସହାୟକ ଗୋଷ୍ଠୀ ଯେଉଁ ଅଛନ୍ତି, ସେ ଦିଗରେ ଏଇଟା ଏମାନେ ବି ଗୋଟେ ନିଶ୍ଚିତ ଭାବରେ ଉଦାହରଣ। ଏମିତି ଅନ୍ୟମାନଙ୍କୁ ବି ଆମେ ନିଶ୍ଚିତ ଭାବରେ କହିବୁ କି ସେମାନେ ଏମିତି କେମିତି କିଛି ଗୋଟେ ଉଦ୍ୟୋଗ କରନ୍ତୁ ଆଉ ସେମାନେ ସ୍ୱାବଲମ୍ବୀ ହୁଅନ୍ତୁ। ଏଥିରେ ଉଭୟ ସାମାଜିକ ଆଉ ଅର୍ଥନୈତିକ କ୍ଷେତ୍ରରେ ସଶକ୍ତିକରଣଟା ହେଇପାରୁଛି।
ମହିଳା ସଶକ୍ତିକରଣ ପାଇଁ ଓଡ଼ିଶା ଜୀବିକା ମିଶନ ପକ୍ଷରୁ ନିଆଯାଇଥିବା ପ୍ରୟାସ ମହିଳାଙ୍କ ବିକାଶ ପାଇଁ ଏକ ବଡ଼ ପଦକ୍ଷେପ, ଯାହା ସାମାଜିକ ଓ ଅର୍ଥନୈତିକ କ୍ଷେତ୍ରରେ ଏକ ଯୁଗାନ୍ତକାରୀ ପରିବର୍ତ୍ତନ ବୋଲି କୁହାଯାଉଛି। ମିଶନ ଶକ୍ତି ସହାୟତାରେ ମହୁ ଚାଷ କରି ନୂଆ ରୋଡ ଗାଁର ମହିଳାମାନେ ହେଉଛନ୍ତି ଆତ୍ମନିର୍ଭରଶୀଳ। ମହିଳାମାନେ ଚାଷ କାର୍ଯ୍ୟରେ ସଫଳତା ପାଇ ଅନ୍ୟମାନଙ୍କ ପାଇଁ ସୃଷ୍ଟି କରିଛନ୍ତି ଉଦାହରଣ। ଢେଙ୍କାନାଳ ଜିଲ୍ଲା କାମାକ୍ଷା ନଗରରୁ ଦିବାନୀ କୁମାର ସାହୁଙ୍କ ରିପୋର୍ଟ, MBC TV.
ପେଶାର ଜଣେ ଅଧ୍ୟାପକ, ହେଲେ ନିଶା ହେଉଛି ଚାଷ। କେବଳ ମହାବିଦ୍ୟାଳୟରେ ପିଲାଙ୍କୁ ଶିକ୍ଷାଦାନ କରି ମଣିଷ କରୁଛନ୍ତି ତା ନୁହେଁ, ଜମିରେ ଭଳିକି ଭଳି ଫସଲ ଫଳାଇ ଅନ୍ୟମାନଙ୍କ ପାଇଁ ସାଜିଛନ୍ତି ଉଦାହରଣ। ବରଗଡ଼ କଲେଜର ଓଡ଼ିଆ ଅଧ୍ୟାପକ ସୁରେଶ ମାଝୀ ଚାକିରି ଜୀବନରୁ ସମୟ କାଢ଼ି କରୁଛନ୍ତି ଭଳିକି ଭଳି ଚାଷ। 5 ଏକର ଜମିରେ ପନିପରିବା ଓ କଦଳୀ ଚାଷ କରି ସେ ସୃଷ୍ଟି କରିଛନ୍ତି ନିଜର ସ୍ୱତନ୍ତ୍ର ପରିଚୟ। ଚାଷ କରି ସେ ନିଜର ଆୟ ବୃଦ୍ଧି କରିବା ସହିତ ଅନ୍ୟ କେତୋଟି ପରିବାରକୁ ଦେଉଛନ୍ତି ରୋଜଗାର।
ପାଠ ପଢ଼ି ଭଲ ଚାକିରିଟିଏ କରିବାର ସ୍ୱପ୍ନ ସମସ୍ତଙ୍କର ଥାଏ। ବିଶେଷ କରି ସରକାରୀ ଚାକିରିଟିଏ ପାଇବା ତ ଭାଗ୍ୟର କଥା। ହେଲେ ଏପରି ସୌଭାଗ୍ୟ ହାତ ପାଆନ୍ତାରେ ପାଇବି ଚାଷ କାମକୁ ଛାଡ଼ି ପାରିନାହାନ୍ତି ଜଣେ ଚାଷୀ ପୁଅ। ଚାଷ କ୍ଷେତ୍ରରେ କିଛି ଭିନ୍ନ କରିବାକୁ ସେ ଆଗେଇ ଆସିଛନ୍ତି। ଏକ ସରକାରୀ କଲେଜରେ ଅଧ୍ୟାପକ ସହ ଜଣେ ସଫଳ ଚାଷୀର ପରିଚୟ ନେଇ ବଞ୍ଚିଛନ୍ତି। ଚାଷ କାର୍ଯ୍ୟରୁ ସେ ନିଜେ ଅତିରିକ୍ତ ରୋଜଗାର କରିବା ସହ ଅନେକ ଆଦିବାସୀ ପରିବାରକୁ ଦେଖାଇ ପାରିଛନ୍ତି ରୋଜଗାରର ବାଟ। ସେ ହେଉଛନ୍ତି ରାୟଗଡ଼ ଜିଲ୍ଲା ମୁନିଗୁଡ଼ା ବ୍ଲକ କୁମୁଡ଼ାବାଲି ପଞ୍ଚାୟତ କୁମୁଡ଼ାବାଲି ଗାଁର ସୁରେଶ ମାଝୀ। ସୁରେଶ ଜଣେ ପୂର୍ବତନ ସରପଞ୍ଚ। ଏବେ ବରଗଡ଼ ଜିଲ୍ଲା ପଞ୍ଚାୟତ କଲେଜରେ ଓଡ଼ିଆ ଅଧ୍ୟାପକ ଭାବେ କାର୍ଯ୍ୟରତ। ତାଙ୍କର ଏହି ଚାକିରି ଜୀବନରୁ ସମୟ ବାହାର କରି ଚାଷକୁ ନିଜର ନିଶା ଭାବେ ଆଦରି ନେଇଛନ୍ତି ସୁରେଶ। ସେ ନିଜ ଗାଁ କୁମୁଡ଼ାବାଲିରେ 5 ଏକର ଜମିରେ କଦଳୀ ଚାଷ କରି ସଫଳତା ସାଉଁଟିବା ସହ ଅନ୍ୟମାନଙ୍କ ପାଇଁ ପାଲଟିଛନ୍ତି ପ୍ରେରଣା।
ମୁଁ ଏବେ ତ କଦଳୀ ଚାଷ ଆରମ୍ଭ କରିଛି, ଆଉ ଭବିଷ୍ୟତରେ ଯୋଜନା ଅଛି ଗୋଟେ ମାଛ ପୋଖରୀ କରିବାର, ଆଉ ଗୋଟେ ଜିଆ ଖତ କୁଣ୍ଡ ଜିଆ ଚାଷ କରିବାର, ଆଉ ଏମିତି କୁକୁଡ଼ା ପାଳନ କରିବାର ଏମିତି ସବୁ। ସମୟ କହିଲେ ମୁଁ ତ ଏଠି ଦୁଇ ଜଣ ଭାଇକୁ ମୁଁ ଏଠି ନିୟୋଜିତ କରିଛି, ଆଉ ତାଙ୍କୁ ମାସିକ ହିସାବରେ ତାଙ୍କର ପାରିଶ୍ରମିକ ଦିଆହେଉଛି। ଆଉ ମଝିରେ ଯେତେବେଳେ ମୁଁ ଛୁଟି ପାଏ ସେତେବେଳେ ଆସିକରି ଏଠି ସମୟ ଦେଉଛି। ଆଉ ଆଗକୁ ଭବିଷ୍ୟତରେ କ'ଣ କି ଏଇଟା ଯେଉଁ କରିବାର ତାର ମୂଳ ଉଦ୍ଦେଶ୍ୟ ଆଉ ଲକ୍ଷ୍ୟ ହେଉଛି ଯେ କି ଆଉ ଆମର ଯେଉଁ ଯୁବପିଢ଼ିମାନେ ଯେଉଁ ଅଛନ୍ତି ବେକାର ହେଇକରି, ସେମାନଙ୍କୁ କିଛି କାମରେ ଆମେ ଏଠି ଯେଉଁ ଏନଗେଜ୍ କରିବା। ମୁଁ ତ ଆଉ ସଂଘର୍ଷମୟ କରିକିରି ମୁଁ ଯେଉଁ ଆଦିବାସୀ ପରିବାର ଯେଉଁ ଆସିଛି, ସଂଘର୍ଷମୟ କରିକିରି ମୁଁ ଆଜି ତ ସଫଳତାର ପାହାଚରେ ମୁଁ ପହଞ୍ଚି ପାରିଛି।
ଆଉ ଏବେ ମୋର ଆର୍ଥିକ ଦୁର୍ବଳତା ନାହିଁ ମୋର ଫାଇନାନ୍ସିଆଲି। ହେଲେ ମୋର ଲକ୍ଷ୍ୟ ହେଉଛି କି ବାକି ଯେଉଁ ଭାଇମାନେ ରହିଯାଇଛନ୍ତି, ଯେଉଁ ଯୁବପିଢ଼ି, ସେମାନେ ଏଇଠୁ ଏହା ଶିଖନ୍ତୁ ଯେ କେମିତି ମାନେ କି ତାଙ୍କୁ ଉଦ୍ଦେଶ୍ୟ ହେଉଛି କି ତାଙ୍କୁ କିଛି ଏଠି ଏନଗେଜ୍ କରାଇବା, ସେମାନଙ୍କର ଆର୍ଥିକ ଉନ୍ନତି ହେଉ ଆଉ ଦୁଇ ଚାରିଟା ପରିବାର ଏଠି କାମରେ ଲାଗିକିରି ସେମାନେ କାମ କରିବେ ଆଉ ବଞ୍ଚିବେ, ସେଇଟା ହେଉଛି ମୋର ଉଦ୍ଦେଶ୍ୟ।
କୁମୁଡ଼ାବାଲି ଗାଁର ଏକ ଗରିବ ଆଦିବାସୀ ପରିବାରରେ ସୁରେଶଙ୍କ ଜନ୍ମ। ତାଙ୍କର ପାରିବାରିକ ଅବସ୍ଥା ସ୍ୱଚ୍ଛଳ ନଥିବାରୁ ବହୁ ଆର୍ଥିକ ଅନଟନ ମଧ୍ୟରେ ପିଲାବେଳ କଟିଥିଲା। ଅର୍ଥ ଅଭାବ ସତ୍ତ୍ୱେ ସୁରେଶ ପାଠପଢ଼ା ଜାରି ରଖିଥିଲେ। ବାପା ନକୁଳ ମାଝୀ କୁମୁଡ଼ାବାଲି ହଷ୍ଟେଲରେ ରୋଷେଇଆ ଭାବେ କାମ କରୁଥିଲେ। 2018ରେ ଦୁର୍ଘଟଣାରେ ନକୁଳଙ୍କ ମୃତ୍ୟୁ ହୋଇଥିଲା। ବାପାଙ୍କ ମୃତ୍ୟୁ ପରେ ଘରର ସମସ୍ତ ଦାୟିତ୍ୱ ସୁରେଶଙ୍କ ଉପରେ ନ୍ୟସ୍ତ ହୋଇଥିଲା। ହେଲେ ସୁରେଶ ଭାଙ୍ଗି ନ ପଡ଼ି ଜୀବନରେ କିଛି କରି ଦେଖାଇବାକୁ ପଣ କରିଥିଲେ। ସେ ନିଜେ ଜଣେ ଆଦିବାସୀ ହୋଇଥିବାରୁ ସ୍ଥାନୀୟ ଲୋକଙ୍କ ଉନ୍ନତି ପାଇଁ ସବୁବେଳେ ଚେଷ୍ଟାରତ। ସମାଜସେବୀ ଭାବେ ମଧ୍ୟ ସୁରେଶ ସ୍ଥାନୀୟ ଅଞ୍ଚଳରେ ବେଶ୍ ପରିଚିତ। ଆଦିବାସୀ ଲୋକଙ୍କ ସୁଖ ଦୁଃଖରେ ସିଏ ଆଗ ଛିଡ଼ା ହୁଅନ୍ତି। ଫଳରେ 2007ରୁ 2012 ଯାଏ କୁମୁଡ଼ାବାଲିର ପଞ୍ଚାୟତବାସୀ ତାଙ୍କୁ ସରପଞ୍ଚ ଭାବେ ନିର୍ବାଚିତ କରିଥିଲେ। ସୁରେଶ 5 ବର୍ଷ କାଳ ଲୋକଙ୍କ ସେବାରେ ନିଜକୁ ଉତ୍ସର୍ଗ କରିଥିଲେ। ହେଲେ ଏସବୁ ଭିତରେ ପାଠପଢ଼ା ଛାଡ଼ି ନଥିଲେ। ସରପଞ୍ଚ ଦାୟିତ୍ୱ ତୁଲାଇବା ସହ ଉଚ୍ଚଶିକ୍ଷା ପାଇଁ ସେ ବ୍ରହ୍ମପୁର ବିଶ୍ୱବିଦ୍ୟାଳୟରେ ପିଜି କରିଥିଲେ। ପରେ ଏମ୍ଫିଲ୍ କରି ବରଗଡ଼ କଲେଜରେ ଓଡ଼ିଆ ବିଭାଗର ଅଧ୍ୟାପକ ଭାବେ ନିଯୁକ୍ତି ପାଇଲେ। ଦୁଃଖ ପରେ ସୁଖର ସୂରୁଜ ଉଇଁଥିଲା ସୁରେଶ ମାଝୀଙ୍କ ଜୀବନରେ। ଏବେ ତାଙ୍କ ଆର୍ଥିକ ମାନଦଣ୍ଡ ସ୍ୱଚ୍ଛଳ ଥିଲେ ମଧ୍ୟ ସ୍ଥାନୀୟ ଲୋକଙ୍କୁ ନିଯୁକ୍ତି ଦେବା ପାଇଁ ସେ ଏହି କଦଳୀ ଫାର୍ମ କରିଥିବା କହିଛନ୍ତି। ସରକାରୀ ପ୍ରୋତ୍ସାହନ ମିଳିଲେ ମାଛ ଚାଷ, ଜିଆ ଚାଷ, ଗୋପାଳନ ଓ ଦେଶୀ କୁକୁଡ଼ା ପାଳନ କରିବା ନିମନ୍ତେ ମନ ବଳେଇଛନ୍ତି ଅଧ୍ୟାପକ ସୁରେଶ ମାଝୀ।
କ'ଣ କହିବେ ଆଜ୍ଞା ତାଙ୍କ ବିଷୟରେ?
ସୁରେଶ ମାଝୀଙ୍କୁ ତ କହିବାରେ ଅନେକ ମାନେ ବହୁତ ବଡ଼ ଷ୍ଟୋରି ହେବ, କିନ୍ତୁ ତାଙ୍କ ପ୍ରତିଭା ଏତେ ଗୋଟେ ବଡ଼ ସୁନ୍ଦର ପ୍ରତିଭାଟେ। ସେ ଜଣେ ପୂର୍ବତନ ସରପଞ୍ଚ କୁମୁଡ଼ାବାଲିର, ବର୍ତ୍ତମାନ ଅଧ୍ୟାପକ ଅଛନ୍ତି ଓଡ଼ିଆରେ। ତା ସହିତ ସେ ଜଣେ ଭଲ ଚାଷୀ। ତାଙ୍କର ଚାଷ ପ୍ରତି ଯେଉଁ ଭଲ ପାଇବା, ଆଉ ଆମର ସାଧାରଣତଃ ଏଇ ଅଞ୍ଚଳ ଯେହେତୁ ଆଦିବାସୀ ଅଧ୍ୟୁଷିତ ଅଞ୍ଚଳଟା, ୟାର ବିକାଶ ପଥରେ ସେ ଗୋଟେ ବଡ଼ ମାର୍ଗଦର୍ଶକ କହିଲେ ଅତ୍ୟୁକ୍ତି ହେବ ନାହିଁ। ଯେମିତି ସେ ଗୋଟେ ଆଦିବାସୀ ଯୁବକ ହେଇକି ମଧ୍ୟ ଚାଷ ପ୍ରତି ଆକୃଷ୍ଟ ହେବା, ଚାଷରେ ବହୁତ ରୂପାନ୍ତରିତ ଜିନିଷ ତିଆରି କରିବା, ଚାଷର ଉପକରଣ, ଚାଷ ପ୍ରତି ଭଲ ପାଇବା, ଯାହାଦ୍ୱାରା ଚାଷୀମାନଙ୍କ ପାଇଁ ଗୋଟେ ଅଗ୍ରଗତି ହେଇପାରିବ। ଆଉ ଇଏ ଆମ ଅଞ୍ଚଳ ପାଇଁ ଗୋଟେ ମାର୍ଗଦର୍ଶକ କହିଲେ ଅତ୍ୟୁକ୍ତି ହେବ ନାହିଁ।
କୃଷି କ୍ଷେତ୍ରରେ ଫଳ ଚାଷ ଆଣିଦେଇଛି ନୂଆ ସମ୍ଭାବନା। ଉନ୍ନତ ପ୍ରଣାଳୀ, ନୂତନ ଜ୍ଞାନକୌଶଳ ବ୍ୟବହାର କରି ଚାଷ କରିବା ପାଇଁ ଆଗ୍ରହ ପ୍ରକାଶ କରୁଛନ୍ତି ଚାଷୀ। ଏହାଛଡ଼ା ବିଭିନ୍ନ ଚାଷ ପାଇଁ ସରକାର ମଧ୍ୟ ଚାଷୀଙ୍କୁ ସହାୟତା ପ୍ରଦାନ କରୁଛନ୍ତି। ତେଣୁ ଆଜିର ଯୁବଗୋଷ୍ଠୀ ଚାକିରି ପଛରେ ନ ଧାଇଁ ଉନ୍ନତ ପ୍ରଣାଳୀରେ ଚାଷ କରି ବି ଜଣେ ସ୍ୱାବଲମ୍ବୀ ହୋଇପାରିବେ ବୋଲି ସୁରେଶ ପରାମର୍ଶ ଦେଇଛନ୍ତି। ରାୟଗଡ଼ ଜିଲ୍ଲା ମୁନିଗୁଡ଼ାରୁ ଉମାକାନ୍ତ ନେମାଲପୁରୀଙ୍କ ରିପୋର୍ଟ, MBC TV.
ଭାରତର ମାଟି କୃଷି ଓ କୃଷକର ମାଟି, ଯେଉଁଠି ଲହରୀ ଭାଙ୍ଗେ ସବୁଜିମା, ମନରେ ଆନନ୍ଦ ଭରେ କ୍ଷେତରେ ହସୁଥିବା ଶସ୍ୟର ବାସ୍ନା। କିନ୍ତୁ ସମୟ ସ୍ରୋତରେ ଏବେ ସବୁ ବଦଳିଗଲାଣି। ହଳ ଲଙ୍ଗଳ ଛାଡ଼ି କୃଷକ ଯନ୍ତ୍ରପାତି ଧରି ବୁଣିଲାଣି ଫସଲ। ଗୋବର ଖତ ଭୁଲି ଆପଣେଇ ନେଲାଣି ରାସାୟନିକ ସାର। ପରିବର୍ତ୍ତନ ଧାରାରେ ଯୋଡ଼ି ହେଇ ମଧ୍ୟ ବହୁ ପଛରେ ପଡ଼ିଯାଇଛନ୍ତି କୃଷି ଓ କୃଷକ, ଯାହା ଦେଶର ବିକାଶ ପାଇଁ ଶୁଭଙ୍କର ନୁହେଁ। କାହିଁକିନା କୃଷିରେ ଉନ୍ନତି ଆସିଲେ ଯାଇ ଦେଶର ବିକାଶ ସମ୍ଭବ ହେବ। ତେଣୁ କୃଷି ଓ କୃଷକର ଅଗ୍ରଗତିକୁ ପ୍ରୋତ୍ସାହନ ଦେବାରେ ଏବେ ଆସିଛି ସମୟ। କୃଷି ଉତ୍ପାଦନ ବୃଦ୍ଧି କରି ଜାତୀୟ ସ୍ତରରେ ପହଞ୍ଚାଇବା ସହ କୃଷିକୁ ଏକ ଲାଭଦାୟକ ବ୍ୟବସାୟରେ ପରିଣତ କରିବା ପାଇଁ ଦେଶର କୃଷକଙ୍କ ମନୋବଳକୁ ସୁଦୃଢ଼ କରିପାରିଲେ ଆମ ଦେଶ ବିଶ୍ୱସ୍ତରର ଶୀର୍ଷକୁ ନିଶ୍ଚିତ ଭାବରେ ଛୁଇଁପାରିବ। ଯଦି ଆପଣ ଜଣେ ଚାଷୀ ଓ ଚାଷ ସମ୍ବନ୍ଧୀୟ କିଛି ପ୍ରଶ୍ନ ରହିଛି, ତେବେ ଆପଣମାନେ ଆମ ସହିତ ଯୋଗାଯୋଗ କରିପାରିବେ। ଆଉ ଆପଣ ଜଣେ ଯଦି ସଫଳ ଚାଷୀ, ତେବେ ଆପଣଙ୍କ ଚାଷ ସମ୍ପର୍କୀୟ ଅନୁଭୂତି ଆମ ସହିତ ବାଣ୍ଟି ପାରିବେ। ଆମ ହ୍ୱାଟ୍ସଆପ୍ ନମ୍ବର ହେଉଛି 6370887422ରେ ମେସେଜ୍ କରିପାରିବେ। ଆଜିର ଯୁବପିଢ଼ି ନୂଆ ନୂଆ ଟେକ୍ନୋଲୋଜି ମାଧ୍ୟମରେ ବିଭିନ୍ନ ପ୍ରକାର ଚାଷ କରି ଆତ୍ମନିର୍ଭରଶୀଳ ହେବା ସହ ଅନ୍ୟକୁ ରୋଜଗାରର ବାଟ ଦେଖାଇ ପାରୁଛନ୍ତି। ତେବେ ଆଜି ତ ସମୟ ହୋଇଯାଇଛି, ମୋତେ ବିଦାୟ ଦିଅନ୍ତୁ। ଏ ସପ୍ତାହର କୃଷି ଓଡିଶା ଆମ ଚାଷୀ ଓ ଚାଷର କଥା କାର୍ଯ୍ୟକ୍ରମକୁ ଏଇଠି ରଖୁଛୁ। ନମସ୍କାର।